ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜିର ଭିଡ଼ିଓ ଟିକେ ଖାସ୍, ଆମମାନେ ବାହାରିଛୁ ଏବେ ମାନେ କୁଆଡ଼େ ଯିବା ପାଇଁ ବୋଲିକିରି। ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଉଜ୍ଜୈନ ଯାଉଛୁ ମହାକାଳେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ। ତ ପୁରା ଭିଡ଼ିଓଟି ଦେଖିବେ ଆଉ ଜମା ବି ସ୍କିପ୍ ନ କରି ଦେଖିବେ, ତାହେଲେ ଆପଣମାନେ ଦେଖିପାରିବେ ମହାକାଳେଶ୍ୱର, ଓମକାଳେଶ୍ୱର ସବୁ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଇଏ ଦେଖନ୍ତୁ, ପ୍ୟାକିଂ ସରିଲାଣି। ବାସ୍ ଆମମାନେ ଅପେକ୍ଷା କରୁଛୁ ଟ୍ୟାକ୍ସି ଆସିବ ବୋଲିକିରି, ଆସିନାହିଁ। ତ ଏବେ ଆମର ସାନଭି ତାନଭିକି ଦେଖନ୍ତୁ, ଯେହେତୁ ଟ୍ରେନରେ ଥଣ୍ଡା ପଡ଼ିବ ତ ସେମାନେ ଶୀତ କପଡ଼ା ପିନ୍ଧିଦେଲେଣି। ଆଉ ଭାଇଙ୍କୁ ଦେଖେଇ ନେଉଛି, ଦେଖନ୍ତୁ ଭାଇଙ୍କୁ। ତ ପୁରା ଭିଡ଼ିଓରେ ବନି ରହିବେ ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ବାହାର କଲୁ।
ଆମେ ବାହାର କଲୁନୁ।
मैंने 5 में कर ली बात। चल ठीक है।
ଆଉ କମେଣ୍ଟ କରିକିନା କହିବେ ଆମ ଡିଜେ ଟିକେ ଲାଗୁଛି।
नवीन भाई।
ଆମେ ଦୁଇ ଫ୍ୟାମିଲି ଯାଉଛୁ।
ठीक है।
ଆଉ ଗୋଟେ ସେଠି ଦୁଷ୍ଟ ବସିଛି।
ପଛୁ ଗଲନି, ଅଙ୍କଲ ଏକୁଟିଆ ବସି ଜାଟ ହଉଛି।
ମୁଁ କହିନି ମତେ ପଛରେ ବାଣ୍ଟି।
କେତେ ସଜା ହେଇଛି ଅଟୋଟା।
ଏମିତି ହେଲେ ଯାଉ ଯାଉ। ଭୟ ନାଇଁ ରେ।
ନାଇଁ, କେତେ ସଜା ହେଇଛି ଦେଖନ୍ତୁ ଅଟୋଟା।
भाई, पर्ची बना दी।
50 ବସି
ନା।
ଏକ ଏକା ତାଙ୍କ ପଇସା ବାବାର ପଇସା ସାରିଦେ ଖାଲି। ଏ ଯୋ ବସ ବସ ଆସ ନା, ଏବେ କହୁଥିଲ ବହି ବୋଲି।
କଣ କରୁ ସେଟାରେ ବସିକି ନା?
ମୁଁ ବହି ଆଉ ଚାହୁଁନି ପଇସା।
ଏ ଦେଖେ ଦେଖେ, କେତେ ସୁନ୍ଦର କପ୍ ଯାକ ଅଛି ଦେଖେ। ଏ ସାଙ୍ଗମାନେ ସମସ୍ତଙ୍କୁ କହିଦେ, କହ ଆମର ଏଠି କପ୍ ଦେଖୁଛୁ ଆମେ, ଦେଖୁନୁ। ଏଇଠି ୱାଟରଫଲ୍ ହଉଛି ଦେଖେ। ଏଇଠି କ'ଣ ଅଛି?
ଏଇଟା ଆମେ ସୋରା କରାହଉଛି।
ଚାଲ। ଭାଇ ଡ୍ୟାନ୍ସ କଲେଣି ତଳୁ, ଭାଇ ଡ୍ୟାନ୍ସ କଲେଣି। ହଁ।
चोर है सबसे।
ଜୟପୁର ସିଟି।
यहाँ पे एक बार उतारो, 2 बजे ये ना बाइक वाला आता है, छोड़ देगा आपको। जो रेट दिन में लेगा वही रेट रात में लेगा।
ବହୁତ ବଢ଼ିଆ ସଜେଇଛି।
दिल्ली यूपी में टच है, पंजाब यूपी।
दिल्ली में हर स्टेट का बंदा है ना।
हरियाणा, कोई भी लोकल नहीं है, जो बाहर आता है। ज़्यादा यूपी का लड़का वहाँ पे खराब है।
वो नशेड़ी होते हैं।
सुनना सुनना, मेरे को बहुत से सुना।
ଏଠି ଏବେ ଷ୍ଟେସନକୁ ପଳେଇ ଆସିଲୁ ଆଉ ଜରି ପକେଇକିନା ଏଠି ବସିଛୁ ସବୁ। ଆମର ତାନଭି ମା ସାଇଜ୍ କରୁଛି। ଏବେ ବେଡ଼ସିଟ୍ ସବୁ ଆସିଗଲାଣି। ଭାଇ କହୁଛନ୍ତି ବେଡ଼ସିଟ୍ ଆସିଲାଣି, ଯିଏ ଯାହାର ନେଇକିରି ପଳାଅ। ଏଠି ଟ୍ରେନ୍ ଲାଗିଗଲାଣି। ଆମର ଏ ବଗିଟା ଟ୍ରେନ୍ରେ ବସିଲେ ପୁଣି ଆପଣମାନଙ୍କୁ ଦେଖାଉଛି। ଆମର ଛୁଆମାନେ ଖାଉଛନ୍ତି ଦେଖନ୍ତୁ। ଘରୁ ଆସିଥିଲା ପୁରୀ ଆଉ ମଟର ପନିର ତରକାରୀ, ଆଉ ଏଇଟା ପନିର ପକୋଡ଼ା କିଣା ହେଲା ହୋଟେଲରୁ। ଏମିତି ଛୁଆମାନେ ସବୁ ଖାଉଛନ୍ତି। ସାନଭି ନିଜେ ଖାଉଛି, ମୁଁ ସାନଟାକୁ ଖୁଆଉଛି। ହଁ, ନିଜେ ତୁ ଖାଇପାରୁଛୁ। ତାକୁ ସାନଭି କହିଦେଲେ ହବନି, ଆକୁ ବି କହିବାର ଅଛି।
କଲେଜରେ ପଢିଛ ନା?
ଟ୍ରେନ୍ ଛାଡ଼ିଲା, ପିଲାମାନେ ଜଗୁଛନ୍ତି।
ଗଲାଣି। ତ ଏବେ ପଳେଇ ଆସିଲୁ ସାଙ୍ଗମାନେ ଆମର ଲଜ୍କୁ। ଏଇଠି ଦେଖନ୍ତୁ, ଗୋଟେ ପିଲା ଥକିଗଲାଣି। ସକାଳ ଭୋର 4ଟାରୁ ମାନେ ଟ୍ରେନ୍ ଲଗେଇ ଦେଲାଣି ଉଜ୍ଜୈନରେ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି ରୁମ୍ଟା ଇଏ ଦେଖନ୍ତୁ, ସେଇଟା ହେଉଛି ଲାଟ୍ରିନ୍ ବାଥରୁମ୍ଟା। କେତେ ବଡ଼ ରୁମ୍ଟା। ଏମିତି କିଛି ହେଇଛି ରୁମ୍ଟା। ସେଇଠି ଗୋଟେ ଦେଇଛି ଆମର ବେଗ୍ ପତ୍ର ରଖିବା ପାଇଁ ବୋଲିକିରି ଗୋଟେ ଆଲମିରା।
ଦେଖନ୍ତୁ ସାଙ୍ଗମାନେ, ବେଡ଼ଟା କେତେ ବଡ଼ଟା, ପୁରା 5 ଲୋକଙ୍କର ବେଡ଼ଟା। ଏଇଟା ଟିଭି ଅଛି, ସାମାନ ଅଛି। ହଁ, ଆଉ ଏଇଟା କାଞ୍ଚ ଲାଗିଛି।